ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଶା ଜବ୍ରେ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ନବୋଦୟ ବିଦ୍ୟାଳୟ ସମିତି ତରଫରୁ ଆପଣମାନଙ୍କ ପାଇଁ ଗୋଟେ ବଡ଼ ନିଯୁକ୍ତି ଆସିସାରିଛି। ତ ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ, ଆପଣଙ୍କର ଏଜ୍ ଲିମିଟ୍ କ'ଣ ରହିଥିବା ଦରକାର, ଆଉ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହିଥିବା ଦରକାର, ଆଉ ଏହାକୁ କେମିତି ଆପ୍ଲାଏ କରିପାରିବେ, ମୁଁ ଏ ଭିଡ଼ିଓକୁ ଆପଣଙ୍କୁ ଡିଟେଲ୍ସ ଭାବରେ ବୁଝାଇଦେବି। ଯଦି ଆପଣମାନେ ମୋ ଚ୍ୟାନେଲ୍କୁ ଏତେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ଓଡ଼ିଶାର ଜବ୍ର ନୋଟିଫିକେସନ୍ ପାଇବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ତ ଆପଣମାନେ ଦେଖିପାରୁଥିବେ, ନବୋଦୟ ବିଦ୍ୟାଳୟ ସମିତି ତରଫରୁ ଏ ନୋଟିଫିକେସନ୍ଟା ଆସିସାରିଛି। ତ ଏଥିରେ କେଉଁମାନେ କେଉଁ ପୋଷ୍ଟ ଆପଣଙ୍କର ରହିଛି, ତ ଆମେ ସେଇଟା ଦେଖିଦେବା। ଫାଷ୍ଟ ଦେଖନ୍ତୁ, ଆପଣଙ୍କର ରହିଛି ଆସିଷ୍ଟାଣ୍ଟ କମିଶନର, ଆସିଷ୍ଟାଣ୍ଟ କମିଶନର ଆଡ଼ମିନ୍ ରହୁଛି, ଆଉ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର, ଆଉ ଅଡ଼ିଓ ଆସିଷ୍ଟାଣ୍ଟ ରହୁଛି, ଜୁନିୟର ଟ୍ରାନ୍ସଲେସନ୍ ଅଫିସର ରହୁଛି, ଜୁନିୟର ଇଞ୍ଜିନିୟରିଂ ସିଭିଲ୍ ରହୁଛି, ଷ୍ଟେନୋଗ୍ରାଫର, କମ୍ପ୍ୟୁଟର ଅପରେଟର। ଏଇଟା ଆପଣ ସବୁ ଦେଖିପାରୁଥିବେ, ଆପଣଙ୍କର ଏଇ ପୋଷ୍ଟ ସବୁ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ଆସିସାରିଛି। ତ ଯଦି ଆମେ ପୋଷ୍ଟ କଥା ଦେଖିବା, ତାହେଲେ ଆପଣଙ୍କୁ ଏଠି ଦେଖିପାରୁଥିବେ ଆସିଷ୍ଟାଣ୍ଟ କମିଶନର, ଯେଉଁଟା ଗ୍ରୁପ୍ ଏ ପୋଷ୍ଟ ରହୁଛି ଆପଣଙ୍କର। ତ ସେଠି ଟୋଟାଲ୍ ଆପଣଙ୍କର ପାଞ୍ଚଟି ପୋଷ୍ଟ ରହୁଛି, ଯେଉଁଟାରେ ୟୁଆର୍ଏଲ୍ଙ୍କ ପାଇଁ ତିନୋଟି ରହୁଛି, ଓବିସିଙ୍କ ପାଇଁ ଗୋଟେ ରହୁଛି, ଏସ୍ ଟି ପାଇଁ ଗୋଟେ ରହୁଛି। ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ନେକ୍ସଟ ଯଦି ଆମେ ଦେଖିବା, ଆପଣ ଏଠି ଦେଖିପାରୁଥିବେ ଆସିଷ୍ଟାଣ୍ଟ କମିଶନର ଯେଉଁଟା ଆଡ଼ମିନ୍ରେ ରହୁଛି। ଠିକ୍ ଅଛି, ଏଇଟା ଟୋଟାଲ୍ ଦୁଇଟି ପୋଷ୍ଟ ଅଛି, ଯେଉଁଟା ୟୁଆର୍ଏଲ୍ ପାଇଁ ଦୁଇଟି ପୋଷ୍ଟ ରହୁଛି। ନେକ୍ସଟ ଯଦି ଆପଣ ଦେଖିପାରିବେ ଫିମେଲ୍ ଷ୍ଟାଫ୍ ନର୍ସିଂ, ଯେଉଁଟା ଆପଣଙ୍କର ଗ୍ରୁପ୍ ବିରେ ରହୁଛି। ତ ଏଥିରେ ଆପଣଙ୍କର ଟୋଟାଲ୍ ପୋଷ୍ଟ ରହୁଛି 82, 82 ପୋଷ୍ଟ ରହୁଛି। ତ ସେଥିରେ ଆପଣଙ୍କର ୟୁଆର୍ଏଲ୍ ପାଇଁ 35 ରହୁଛି, ଇ ଡବ୍ଲ୍ୟୁ ଏସ୍ ପାଇଁ ସାତଟି ରହୁଛି, ଓବିସିଙ୍କ ପାଇଁ 22ଟି ରହୁଛି, ଏସ୍ ସି ପାଇଁ 12ଟି ରହୁଛି, ଏସ୍ ଟି ପାଇଁ ଛଅଟି ରହୁଛି, ଆଉ ଓ ଏଚ୍ ପାଇଁ ଦୁଇଟି, ଭି ଏଚ୍ ପାଇଁ ଗୋଟେ, ଆଉ ଏଚ୍ ଏଚ୍ ପାଇଁ ନାହିଁ, ଅଦର ପାଇଁ ଗୋଟେ ରହୁଛି। ତ ଏତେ ବହୁତ ବଡ଼ ପୋଷ୍ଟ ଆପଣଙ୍କର ଦେଇଛି। ତ ସେଥିରେ କେଉଁଥିରେ କେଉଁଥିରେ କ'ଣ କେତେ ଏଲିଜିବଲ୍ ଅଛନ୍ତି ଆଉ କ'ଣ କେତୋଟି ପୋଷ୍ଟ ରହିଛି, ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ। ତ ଆପଣଙ୍କୁ ଏ ନୋଟିଫିକେସନ୍ ପିଡିଏଫ୍ର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ତ ଆପଣ ଯାଇକି ଡାଇରେକ୍ଟ ସେଠୁ ବି ଚେକ୍ କରିପାରିବେ। ତ ଯଦି ଆମେ ନେକ୍ସଟ ଦେଖିବା ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ଗ୍ରୁପ୍ ସିରେ ଯେଉଁଠି ଆପଣଙ୍କର ରହୁଛି, ତ ଆପଣଙ୍କର ଟୋଟାଲ୍ ପୋଷ୍ଟ ଦେଖୁଥିବେ 10ଟି ପୋଷ୍ଟ ରହୁଛି। ୟୁଆର୍ଏଲ୍ ପାଇଁ ଛଅଟି ରହୁଛି, ଇ ଡବ୍ଲ୍ୟୁ ଏସ୍ ପାଇଁ ଗୋଟେ ରହୁଛି, ଓବିସିଙ୍କ ପାଇଁ ଗୋଟେ ରହୁଛି, ଏସ୍ ସି ପାଇଁ ଗୋଟେ, ଏସ୍ ଟି ପାଇଁ ଗୋଟେ ଆପଣଙ୍କର ରହୁଛି। ଏଥିରେ ଆପଣମାନେ ଭିଡ଼ିଓରେ ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେବି, ଆପଣ ଯାଇ ପିଡିଏଫ୍ ଡିଟେଲ୍ସ ଭାବେ ଚେକ୍ କରିପାରିବେ। ତ ଅଡ଼ିଓ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର ରହୁଛି ଟୋଟାଲ୍ ରହୁଛି 11ଟି ପୋଷ୍ଟ। ସେଥିରେ ଏସ୍ ସିଙ୍କ ପାଇଁ ରହୁଛି ପାଞ୍ଚଟି, ଏସ୍ ଟି ପାଇଁ ଗୋଟେ, ଓବିସି ପାଇଁ ଗୋଟେ, ୟୁଆର୍ଏଲ୍ ପାଇଁ ତିନୋଟି ରହିଛି। ତ ଏଥିରେ ଆପଣ ଯାଇକି ସବୁ ଦେଖିପାରୁଥିବେ। ତ ଯଦି ଆମେ ନେକ୍ସଟ ଦେଖିବା, ଏଥିରେ ସବୁ ରହିଛି ଯେଉଁଟା ଆପଣଙ୍କର ମେସ୍ ହେଲ୍ପର ବି ରହୁଛି। ସେଥିରେ ଆପଣଙ୍କର ଦେଖିପାରୁଥିବେ ଟୋଟାଲ୍ ରହୁଛି 629ଟି ପୋଷ୍ଟ, ବହୁତ ବଡ଼ ଭ୍ୟାକେନ୍ସି ଏଥିରେ। ତ ଓବିସିଙ୍କ ପାଇଁ 169ଟି ଅଛି ଆଉ ୟୁଆର୍ଏଲ୍ ପାଇଁ 257ଟି ଅଛି। ତେଣୁ ବହୁତ ବଡ଼ ଭ୍ୟାକେନ୍ସି ଦେଖିବେ। ଆଉ ମଲ୍ଟି ଟାସ୍କିଂ ଷ୍ଟାଫ୍, ଯେଉଁଥିରେ ଆପଣଙ୍କର ରହୁଛି ଟୋଟାଲ୍ 23ଟି ପୋଷ୍ଟ ରହୁଛି। ୟୁଆର୍ଏଲ୍ଙ୍କ ପାଇଁ 14ଟି, ଇ ଡବ୍ଲ୍ୟୁ ଏସ୍ ପାଇଁ ଦୁଇଟି, ଓବିସି ପାଇଁ ପାଞ୍ଚଟି। ଏଥିରେ ସବୁ ଆପଣ ଦେଖିକି ଚେକ୍ କରିପାରିବେ। ଯଦି ଆପଣ ପୋଷ୍ଟ ୱାଇଜ୍ କ୍ୱାଲିଫିକେସନ୍ ଯଦି ଦେଖିବା, ଆପଣଙ୍କ ଦେଖିଥିବା ଫାଷ୍ଟ ଆସିଷ୍ଟାଣ୍ଟ କମିଶନର, ଯେଉଁଥିରେ କି ଆପଣଙ୍କର ଲେବୁଲ୍ 12 ସାଲେରୀ ରହୁଛି 78,800ରୁ ଷ୍ଟାର୍ଟ ହେଉଛି, ଆପଣଙ୍କର ଦେଖିପାରୁଥିବେ ଏଇଠି। ଆଉ ଆପଣଙ୍କର ଅପର ଏଜ୍ ଲିମିଟ୍ ରହୁଛି 45 ଇୟର୍। ଯଦି ଆମେ କ୍ୱାଲିଫିକେସନ୍ ଯଦି ଦେଖିବା, ଆପଣ ମାଷ୍ଟର ଡିଗ୍ରୀ ଇନ୍ ହ୍ୟୁମାନିଟିସ୍ର ସାଇନ୍ସ ବା କମର୍ସ ଫଣ୍ଡ କମର୍ସ ଯଦି କରିଥିବେ କୌଣସି ଇନଷ୍ଟିଚ୍ୟୁଟ୍ର ବା ୟୁନିଭର୍ସିଟିରେ, ତାହେଲେ ଆପଣ ଏଥିରେ ଏଲିଜିବଲ୍ ଅଛନ୍ତି। ତ ତା ସହିତ ଆପଣଙ୍କର ଯଦି 5 ବର୍ଷ ବି ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣ ବି ଏଥିରେ ଆପ୍ଲାଏ କରିପାରିବେ। ଯଦି ନେକ୍ସଟ ଆମେ ଦେଖିବା, ତ ଆପଣ ଏଠି ଦେଖିପାରୁଥିବେ ଆସିଷ୍ଟାଣ୍ଟ କମିଶନର, ଯେଉଁଟା ଏଡ଼ମିନ୍ଙ୍କର ଆପଣଙ୍କର ରହୁଛି। ଯଦି ସାଲେରୀ ପେ ଦେଖୁଥିବେ, ଆପଣଙ୍କର ଲେବୁଲ୍ 11 ସାଲେରୀ ରହୁଛି, 67,000 ରହୁଛି ଆପଣଙ୍କର ଷ୍ଟାର୍ଟିଂ ରହୁଛି। ଆଉ ଏଜ୍ ଲିମିଟ୍ ଦେଖିଥିବେ, ଉପର ଏଜ୍ ଲିମିଟ୍ 45 ବର୍ଷ ରହୁଛି। ଯଦି ଆମେ କ୍ୱାଲିଫିକେସନ୍ ଦେଖିବା, ଆପଣ ଗ୍ରାଜୁଏସନ୍ ଯଦି ଡିଗ୍ରୀରେ କରିଛନ୍ତି, ତାହେଲେ ଆପଣ ଏଥିରେ ଏଲିଜିବଲ୍ ଅଛନ୍ତି। ତା ସହିତ ଯଦି ଆପଣ କରିଛନ୍ତି, କୌଣସି ଏକ୍ସପିରିଏନ୍ସ ଅଛି ଆଡ଼ମିନିଷ୍ଟ୍ରେଟିଭ୍ ଫାଇନାନ୍ସିଆଲ୍ ମ୍ୟାଟର୍ ବା କୌଣସି ସେଣ୍ଟ୍ରାଲ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଅଟୋନୋମାଇଜ୍ ଯଦି ଆପଣ ଏଥିରେ ଅଛି ଏକ୍ସପିରିଏନ୍ସ, ତାହେଲେ ଆପଣ ବି ଏଥିରେ ଏଲିଜିବଲ୍ ଅଛନ୍ତି। ନେକ୍ସଟ ଯଦି ଆମେ ଦେଖିବା ଫିମେଲ୍ ଷ୍ଟାଫ୍ ନର୍ସିଂରେ, ତ ଏଥିରେ ଆପଣ ଦେଖିପାରୁଥିବେ ଅପର ଏଜ୍ ଲିମିଟ୍ ରହୁଛି 35 ବର୍ଷ ରହୁଛି, ଲେବୁଲ୍ 7 ସାଲେରୀ 84,000 ଆପଣଙ୍କ ଷ୍ଟାର୍ଟିଂ ରହୁଛି। ଆଉ ଯଦି ଆପଣ ଏଥିରେ ପାସ୍ କେବଳ ସେକେଣ୍ଡାରୀ ଏକ୍ଜାମିନେସନ୍ ଯଦି ପାସ୍ କରିଛନ୍ତି ତେଣୁ +2, ତ।
ତାହେଲେ ଆପଣ ଏଥିରେ ଏଲିଜିବୁଲ୍ ଅଛନ୍ତି। ଯଦି ତା ସହିତ ଆପଣଙ୍କର ଗ୍ରେଡ଼୍ ଏ ଡିପ୍ଲୋମାର ସାର୍ଟିଫିକେଟ୍, 3 ଇୟର୍ସ ଡିପ୍ଲୋମା କରିଥିବେ, ତା ସହିତ ଯଦି ନର୍ସିଂ ସାର୍ଟିଫିକେଟ୍ ଯଦି ଆପଣଙ୍କର ଅଛି, ତାହେଲେ ଆପଣ ଏଥିରେ ଏଲିଜିବୁଲ୍ ଅଛନ୍ତି। ଆଉ ଯଦି ତା ସହିତ ଅର୍ ନର୍ସିଂର ଇନଷ୍ଟିଚ୍ୟୁଟ୍ ଥିବ, ତା ସହିତ ରେଜିଷ୍ଟ୍ରେସନ୍ ଇଣ୍ଡିଆନ୍ ନର୍ସିଂ କାଉନସିଲିଂ ଯଦି ଆପଣ ରେଜିଷ୍ଟ୍ରେସନ୍ ଅଛନ୍ତି, ତାହେଲେ ଆପଣ ଏଲିଜିବୁଲ୍ ଅଛନ୍ତି। ତା ସହିତ ଆପଣଙ୍କ 2 ଇୟର୍ର ଏକ୍ସପିରିଏନ୍ସ ମେଡ଼ିକାଲ ବା କ୍ଲିନିକ୍ରେ ଆପଣ ଥିବା ଦରକାର। ଠିକ୍ ଅଛି। ନେକ୍ସଟ ଆପଣମାନେ ଦେଖିପାରୁଥିବେ ଆସିଷ୍ଟାଣ୍ଟ ସେକ୍ସନାଲ୍ ଅଫିସ୍। ତ ଏଥିରେ ବି ଆପଣଙ୍କର ରହୁଛି ଲେବୁଲ୍ 6ର ସାଲେରୀ ରହୁଛି। ଯଦି ଏଜ୍ ଲିମିଟ୍ ଦେଖିବା, ଆପଣଙ୍କ 18ରୁ 30 ବର୍ଷ ଆପଣଙ୍କର ଏଜ୍ ଲିମିଟ୍ ରହୁଛି। ଆଉ ଯଦି କ୍ୱାଲିଫିକେସନ୍ ଦେଖିବା, ଡିଗ୍ରୀ କୌଣସି ୟୁନିଭର୍ସିଟିରେ ଆପଣ ଯଦି କରିଥିବେ, ୱିଥ୍ ତା ସହିତ କମ୍ପ୍ୟୁଟର ନଲେଜ୍ ଆପଣଙ୍କର ଯଦି ଅଛି, ତାହେଲେ ଆପଣ ଏଥିରେ ଏଲିଜିବୁଲ୍ ଅଛନ୍ତି। ତ ଆପଣ ଏଠି ଦେଖିପାରୁଥିବେ ଅଡ଼ିଟ୍ ଆସିଷ୍ଟାଣ୍ଟର ବି ଆପଣଙ୍କର ଲେବୁଲ୍ 6ର ରହୁଛି, 18ରୁ 23 ବର୍ଷ ରହୁଛି। ଆଉ ଆପଣଙ୍କର ଯଦି BSc BCom କରୁଛନ୍ତି କୌଣସି ୟୁନିଭର୍ସିଟିରେ, ତାହେଲେ ଆପଣ ଏଥିରେ ଏଲିଜିବୁଲ୍ ଅଛନ୍ତି। ତାହେଲେ ଆପଣ ସବୁ ଏଇଟା ଡିଟେଲ୍ସ PDFରେ ଚେକ୍ କରିପାରିବେ। ତ ମୁଁ ଆପଣଙ୍କୁ ସର୍ଟରେ ଏମିତି ଜଣେଇ ଦେଉଛି। ତ ଆପଣ ଡିସ୍କ୍ରିପ୍ସନ୍ର ଲିଙ୍କରେ ଡାଉନଲୋଡ଼୍ କରି ଆପଣ ପଢ଼ିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍ ମାନେ। ତ ନେକ୍ସଟ ଆମେ ଆପଣ ସବୁ ଦେଖିପାରୁଥିବେ। ଆଉ ଯଦି ଆପଣଙ୍କର ଯେଉଁ ପୋଷ୍ଟ ଆପଣଙ୍କର ଥିଲା ଇଲେକ୍ଟ୍ରିସିଆନ୍ କମ୍ ପ୍ଲମ୍ବର, ଯେଉଁଥିରେ ଆପଣଙ୍କର ଲେବୁଲ୍ 2ରେ ସାଲାରୀ ରହିଯିବ ଆଉ ଆପଣଙ୍କର ଏଜ୍ ଲିମିଟ୍ର 18ରୁ 40 ବର୍ଷ ରହିବ। କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, 10th pass କରିଥିବେ, ତା ସହିତ ITI in electrician trade ବା ୱେୟାରମ୍ୟାନ୍ର ଯଦି କିମ୍ବା ପ୍ଲମ୍ବରରେ ଯଦି ଆପଣ ଅଛି, ITI କରିଛନ୍ତି, ତାହେଲେ ଆପଣ ଏଥିରେ ଏଲିଜିବୁଲ୍ ଅଛନ୍ତି। ତା ସହିତ ଆପଣଙ୍କର ଆଟଲିଷ୍ଟ 2 ଇୟର୍ ଏକ୍ସପିରିଏନ୍ସ ରହିଥିବା ଦରକାର ସେଇ ଟ୍ରେଡ଼୍ରେ। ଠିକ୍ ଅଛି ଫ୍ରେଣ୍ଡସ୍। ଆଉ ଯଦି ଆମେ ଲ୍ୟାବ୍ ଟେକ୍ନିସିଆନ୍ ଯଦି ଆଟେଣ୍ଡାନ୍ସର ଦେଖିବା, ଯଦି ଆପଣଙ୍କର ଲ୍ୟାବ୍ ଆଟେଣ୍ଡାନ୍ସର ରହୁଛି, ଆପଣଙ୍କର ଲେବୁଲ୍ 1 ପେର ସାଲେରୀ ରହୁଛି 18,000 ଷ୍ଟାର୍ଟିଂ ରହୁଛି। ଆପଣ ଏଜ୍ ଲିମିଟ୍ର 18ରୁ 30 ବର୍ଷ ରହୁଛି। ଯଦି ଆମେ କ୍ୱାଲିଫିକେସନ୍ ଯଦି କହିବା, ତାହେଲେ ଆପଣ 10th pass କରିଥିବା ଦରକାର, ୱିଥ୍ ତା ସହିତ ଡିପ୍ଲୋମା ଲ୍ୟାବ୍ ଟେକ୍ନିସିଆନ୍ ଯଦି କରିଛନ୍ତି, ତାହେଲେ ଆପଣ ଏଲିଜିବୁଲ୍ ଅଛନ୍ତି। ତା ସହିତ ଯଦି ଆପଣ 12th କରିଛନ୍ତି ସାଇନ୍ସର, ତାହେଲେ ଆପଣ ଏଥିରେ ଏଲିଜିବୁଲ୍ ଅଛନ୍ତି। ଯଦି ମେସ୍ ହେଲ୍ପର ଦେଖିବା, ତ ସେଥିରେ ଆପଣ କେବଳ ମେଟ୍ରିକ୍ ପାସ୍ କରିଥିବା ଦରକାର, ୱିଥ୍ ତା ସହିତ ଯଦି ଏକ୍ସପିରିଏନ୍ସ ଅଛି 2 ଇୟର୍ର ତାହେଲେ ମେସ୍ର, ତାହେଲେ ଆପଣ ଏଥିରେ ଏଲିଜିବୁଲ୍ ଅଛନ୍ତି। ଏଜ୍ ଲିମିଟ୍ ଦେଖିବା ଯଦି, 18ରୁ 30 ବର୍ଷ ଆପଣଙ୍କର ଏଜ୍ ଲିମିଟ୍ ରହୁଛି। ତ ଆଉ ଯଦି ଦେଖିବା ଆପଣଙ୍କର ମଲ୍ଟି ଟାସ୍କିଂ ଷ୍ଟାଫ୍, ଯେଉଁଥିରେ ଆପଣଙ୍କର ରହୁଛି କେବଳ ମେଟ୍ରିକ୍ ପାସ୍। ଯଦି ଆପଣ କେବଳ ମେଟ୍ରିକ୍ ପାସ୍ କରୁଛନ୍ତି, ତାହେଲେ ଆପଣ ମଲ୍ଟି ଟାସ୍କିଂ ଷ୍ଟାଫ୍ରେ ଆପଣ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ଦେଖିବେ, 18ରୁ 30 ବର୍ଷ ରହୁଛି। ଲେଭେଲ୍ 1ର ସାଲାରୀ ଆପଣମାନଙ୍କର ରହୁଛି। ଆଉ ଯଦି ଆମ ଏଜ୍ ରିଲାକ୍ସେସନ୍ ଦେଖିବା, ମାନେ SC ST ପାଇଁ ଆପଣଙ୍କର 5 ବର୍ଷ ରହୁଛି, OBCଙ୍କ ପାଇଁ 3 ବର୍ଷ ରହୁଛି ଏଜ୍ ରିଲାକ୍ସେସନ୍। ଆଉ ଆପଣ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ SC ST OBCଙ୍କ ପାଇଁ ଏହା ଏଲିଜିବୁଲ୍ ରହୁଛି। ଯଦି ନେକ୍ସଟ ଆମେ ଦେଖିବା, ଏଇ ସବୁ ଆପଣଙ୍କର ଥିଲା ଏଲିଜିବୁଲ୍ କ୍ରାଇଟେରିଆ। ଯଦି ଆମେ ସିଲେକ୍ସନ୍ ପ୍ରୋସେସ୍ ଦେଖିବା, ଯଦି ଆପଣଙ୍କର ଏଥିରେ କମ୍ପ୍ୟୁଟର ବେସ୍ର CBT exam ହେବ, ତ ଆପଣ ସେଇଟା ବି ଦେଖିପାରିବେ। ତା ସହିତ ଆପଣଙ୍କର ସ୍କିଲ୍ ଟେଷ୍ଟ ହେବ, ଯେଉଁଥିରେ ଆପଣଙ୍କର ITIରେ ଯେଉଁ ଟ୍ରେଡ଼୍ ଏକା ଅଛି ଆଉ ମଲ୍ଟିଟାସ୍କିଂର, ତ ଆପଣ ସେଥିରେ ରହିବ ଆପଣଙ୍କର ସ୍କିଲ୍ସ ଟେଷ୍ଟ ଆଉ ଏକ୍ଜାମ୍ ରହିବ। ଯଦି ଆପଣ ଏକ୍ଜାମ୍ ସିଟି ଯଦି ଦେଖିପାରୁଥିବେ, ଏସବୁ ଆପଣଙ୍କର ଏକ୍ଜାମ୍ ସିଟି ରହୁଛି। ତ ଆପଣ ଏଥିରେ ଏଲିଜିବୁଲ୍ ଅଛନ୍ତି, ଦେଖିପାରିବେ। ନେକ୍ସଟ ଆପଣଙ୍କର ରହୁଛି କ'ଣ ସିଲାବସ୍। ସିଲାବସ୍ ଯଦି ଆପଣ ଦେଖିପାରୁଥିବେ, ରିଜନିଂ, ନ୍ୟୁମେରିକାଲ ଆପ୍ଟିଚ୍ୟୁଡ଼୍ ଆଉ ଲାଙ୍ଗୁଏଜ୍ ରହୁଛି ଇଂଲିଶ ଇଏର। ତ ଆପଣ ଏଥିରେ ସବୁ ଚେକ୍ କରିପାରିବେ। ତ ଯଦି ଆମେ ନେକ୍ସଟ ଦେଖିବା, ଏସବୁ ଆପଣଙ୍କର PDF ଡିସ୍କ୍ରିପ୍ସନ୍ରୁ ଆପଣ ଡାଉନଲୋଡ଼୍ କରି ଦେଖିପାରିବେ। ତ ନେକ୍ସଟ ଆପଣ ଦେଖିପାରିବେ, ଏଠି ଆପଣଙ୍କର ରହୁଛି ଷ୍ଟାର୍ଟିଂ ଡେଟ୍। ଯଦି ଆପଣଙ୍କ ରେଜିଷ୍ଟ୍ରେସନ୍ ଓପନ୍ ହେଉଛି 12/1/2022ରୁ ଆଉ ରେଜିଷ୍ଟ୍ରେସନ୍ କ୍ଲୋଜ୍ ହେଉଛି 10/2/2022। ଆଉ ଡିପୋଜିଟ୍ ଓପନ୍ ହେଉଛି 12/1/2022 ଆଉ ଫି କ୍ଲୋଜ୍ ହେଉଛି 10/2/2022ରେ। ତ ଆପଣ ଜଲ୍ଦି ଜଲ୍ଦି ଏହାକୁ ଆପ୍ଲାଏ କରିଦିଅନ୍ତୁ। ତ ଆପଣ ଆପ୍ଲାଏ କରିବାକୁ ହେଲେ ଆପଣଙ୍କର ସାଇଟ୍ ମୁଁ କହିଦେଉଛି ଆପଣଙ୍କ www.navodaya.government.in। ଏଇ ସାଇଟ୍ରେ ଯାଇକି ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିକି ଇମେଲ୍ ମାଧ୍ୟମରେ ଆପଣଙ୍କୁ କରିବାର ଅଛି। ତ ଦେଖନ୍ତୁ ଫ୍ରେଣ୍ଡ, ଯଦି ଆପଣମାନେ ଏଥିରେ ଏଲିଜିବୁଲ୍ ଅଛନ୍ତି, ତାହେଲେ ଆପଣ ଏହାକୁ ନିହାତି ଆପ୍ଲାଏ କରନ୍ତୁ। ତ ଏଥିରେ ଆପଣ ଏକ୍ଜାମ୍ ଦେଇକି ଏହାକୁ କ୍ୱାଲିଫାଇ କରି ଜବ୍ ପାଆନ୍ତୁ। ଠିକ୍ ଅଛି ଫ୍ରେଣ୍ଡ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ଓଡ଼ିଶାର ଜବ୍ର ନୋଟିଫିକେସନ୍ ପାଇବା ପାଇଁ। Thank you friends.